ପ୍ରଦୀପ ପାଣିଗ୍ରାହୀ ହଠାତ୍ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କ'ଣ ଗୋଟେ ଘୋଷଣା କରିଛନ୍ତି, ଯାହା ଆମେ ଶୁଣିଲୁ ଗଣମାଧ୍ୟମରୁ, ମିଶନ ଗୋଟେ ଆରମ୍ଭ କରିବେ, ସେଟା ହିଞ୍ଜିଳିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚେଇବେ। କ'ଣ ଆକ୍ଚୁଆଲି ସେ ମିଶନଟା?
ମିଶନ ହିଞ୍ଜିଳିରୁ ଭୁବନେଶ୍ୱରରେ ବିଜେପିର 100 ସିଟ୍ ବିଜେପି ଆଣିବ, ସେ ମିଶନ ହିଞ୍ଜିଳିରୁ ହିଁ ଆରମ୍ଭ ହେବ।
ମାନେ 100 ବିଧାନସଭାରେ ଆଣିବା କଥା ଆପଣ କହୁଛନ୍ତି?
100 ବିଧାନସଭାରେ ଏଇଠି ଆସିବ। ଲୋକସଭାରେ ତ ମୁଁ ଭାବୁଛି ଯେଉଁ ସର୍ଭେ ରିପୋର୍ଟ ଆଉ ଯେଉଁ ଇଣ୍ଟରନାଲ ଯାହା ଲୋକଙ୍କର ଇଏ ମତାମତ, 20ରୁ 1 ହେବ ପରା। ସେ ଏକଟା କାର ହେବ ବି ଡିସାଇଡ୍ ହେଇପାରୁନି।
ଏ ଯେଉଁ ଦି ଫେଡେରାଲ ଗୋଟେ ସର୍ଭେ କରିଛି, ତାମିଲନାଡୁର ସଂସ୍ଥା ଗୋଟେ ସର୍ଭେ କରିଛି।
ବିଜେଡିର ହବ କି କଂଗ୍ରେସ?
ଆଜିକାଲି ତ ମାନେ ତାମିଲନାଡୁ ଉପରେ ଅଧିକ ବିଶ୍ୱସନୀୟତା ଥିଲା ଭଳି ଲାଗୁଛି ଲୋକଙ୍କର ବି। ତେଣୁ ସବୁ କଥା ଗୋଟେ ତାମିଲନାଡୁକୁ ବ୍ୟବହାର ବି କରାଯାଉଛି।
ସବୁ କଥାରେ ତାମିଲନାଡୁ ବିଶ୍ୱାସ
ତ ତାମିଲନାଡୁର ସର୍ଭେ ସଂସ୍ଥା ଯେଉଁଟା କହି, ସେଟା ଆପଣଙ୍କୁ ସତ ଲାଗୁଛି ନା ମିଛ ଲାଗୁଛି?
ନାଇଁ, ଏ
ସେ କହିছে କ'ଣ 20ଟା ଏମପି ଆସିବେ, ଜଣେ ଗୋଟେ 20ଟା ବିଜେପିର, ଗୋଟେ ବିଜେଡିର ବୋଲି ସେ କହିଛି।
ଭଲ କହିଛନ୍ତି। ତାମିଲନାଡୁ ସୋର୍ସକୁ ଯଦି ଆମେ ଭରସା କରିବା, ଇଣ୍ଟେଲିଜେଣ୍ଟ ପିପୁଲ ନା ତାମିଲନାଡୁ ଲୋକ ସବୁ ତ ଭଲ ଭଲ ଜାଗାରେ ହିଁ ଅଛନ୍ତି ଭାରତବର୍ଷରେ। ସେମାନେ ଯଦି ସର୍ଭେ କରି ଦେଇଛନ୍ତି ଆଉ ଲୋକଙ୍କର ଫିଡ଼ବ୍ୟାକ୍, ଆମେ ତ ଗ୍ରାସ ରୁଟ୍ ନା, ଆମେ ତ ଏତେ ପ୍ରଫେସନାଲ, ଆମେ ଯେଉଁ ସେ ଯେଉଁ ସିଷ୍ଟମେଟିକାଲି ସେକେଣ୍ଡାରୀ ଡାଟା, ପ୍ରାଇମେରୀ ଡାଟାକୁ ନେଇକି ଆନାଲିସିସ୍ କରି କହୁଛନ୍ତି। ଆମେ ତ ଗ୍ରାଉଣ୍ଡରେ ଯେଉଁ ଫିଡ଼ବ୍ୟାକ୍ ଆସୁଛି ଯେ ଲୋକଙ୍କର ମନଟା ସମ୍ପୂର୍ଣ୍ଣ ପରିବର୍ତ୍ତନ ଅଛି। ସୁନାମି is ready, ଖାଲି ଅନ୍ ହେବ, ଫ୍ଲୋ ହେବ।
ଅରେଞ୍ଜର ସୁନାମି ନା ମୋଦିଙ୍କ ସୁନାମି ନା କୋଉ ସୁନାମିଟାକୁ ଆପଣ କହୁଛନ୍ତି?
ଅରେଞ୍ଜ ଆଣ୍ଡ ମୋଦି।
ଦିଟା ସୁନାମି ଆସୁଛି।
ଆଉ ଅରେଞ୍ଜ ଆଣ୍ଡ ମୋଦି।
ଏଇଟା କୋଉଠି ଦେଖୁଛନ୍ତି ଆପଣ, ଏ ସୁନାମି ଆସିବ ବୋଲି କେମିତି ଆପଣ ବୁଝିପାରୁଛନ୍ତି?
ଲୋକଙ୍କର ପଲ୍ସ, ଏମାନଙ୍କର ଫେଲୁଅର, ଏମାନଙ୍କର ମିଛ ସତ, ସବୁବେଳେ ଯେଉଁ ମିଛ ସତ କରି ଲୋକଙ୍କୁ ଗୋଟେ ରଙ୍ଗ ରାସ୍ତାରେ ନେବା, ଓଡ଼ିଶାକୁ ପ୍ରଲୋଭନ, ପ୍ରୋପଗଣ୍ଡା ଆଉ ମିଥ୍ୟା ପ୍ରଚାର, ଅପପ୍ରଚାର, ସତ୍ୟତା ନଥିବା ପ୍ରଚାର କରିକି ଲୋକଙ୍କ ମନକୁ ଭୁଆଇବା, ବିଭିନ୍ନ ସ୍କିମ୍ କରି 2 ମାସ 3 ମାସ ଟଙ୍କା ଦେବା, ଏହା ଭୁଲ ନୁହଁ କି?
ପ୍ରଦୀପ ବାବୁ, ଅତି ମାନେ ଯାହା ଆମେ ଗଣମାଧ୍ୟମରୁ ଜାଣୁଛୁ, ଆପଣ ଭାରି କ୍ଲୋଜ୍ ଥିଲେ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ କନଷ୍ଟିଚ୍ୟୁଏନ୍ସି ଦାୟିତ୍ୱ ବୁଝୁଥିଲେ, ଜିଲ୍ଲା ସଭାପତି ଭାବରେ ଆପଣ କାମ କରିଥିଲେ। ଗଞ୍ଜାମ ଜିଲ୍ଲାରେ ରୂପାନ୍ତରଣଟାକୁ ଆପଣ ଦେଖିଛନ୍ତି ନା ନାହିଁ କେତେବେଳେ?
ରୂପାନ୍ତରଣ କ'ଣ ହେ ସେଟା?
ଯାହା ଗୋଟେ ବ୍ୟବହାର କରାଯାଉଛି ଗୋଟେ ଶବ୍ଦ, ବର୍ତ୍ତମାନ ପ୍ରାୟ ସବୁ ଗଣମାଧ୍ୟମରେ ବି ଆପଣ ଶୁଣୁଥିବେ ସେ ଶବ୍ଦଟି ଆସୁଛି, କ'ଣ ଗୋଟେ ରୂପାନ୍ତରଣ ଓଡ଼ିଶାରେ ଚାଲିଛି।
ଟ୍ରାନ୍ସଫର୍ମେସନ।
ହଁ, ଟ୍ରାନ୍ସଫର୍ମେସନ।
ଏ 5Tର ଗୋଟେ ଟି ଡି ସେଇଟା। ହଁ।
ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାଟା କେମିତି ହେଇଛି ରୂପାନ୍ତରଣ ଆପଣ ଦେଖିଛନ୍ତି?
ରୂପାନ୍ତରଣ କ'ଣ ହେଉଛି? ଏ ଖାଲି ହେଲିକପ୍ଟରରେ ଯେଉଁ ଆଗରୁ ଏତେ ବୁଲୁନଥିଲେ ଚିଫ୍ ମିନିଷ୍ଟର, ଗୋଟେ ହେଲିକପ୍ଟରଟି ବୁଲୁଛି, ଗୋଟେ ଜାଗାରେ ଓହ୍ଲୁଛି, ଆଉ ଗୋଟେ ଜାଗାକୁ ଯାଉଛି, ସେଇଟା ରୂପାନ୍ତରଣ ହେଲେ ବୋଲି କହିଲେ ହବ? ଗୋଟେ ହେଲିକପ୍ଟର ଆଉ ଜଣେ ଯାଉଛି, ଓହ୍ଲେଇ ପଡ଼ୁଛି, ରୂପାନ୍ତରୀକରଣ ହେଇଗଲା, ଆପଣ ବୁଝିଗଲେ ବୋଲେ ହଁ, ସେ ଲୋକ ଆଉ ଆମର ତ କି କ'ଣ ପଚାରିବାକୁ ତ ସୁଯୋଗ ନାହିଁ। ହଁ, ଆପଣ ହେଇଗଲେ। ଯେଉଁ କଥାଟା ମିଡ଼ିୟମରେ, ଯେଉଁ ଡିଜିଟାଲ ମିଡ଼ିୟମରେ ଦେଖାଇବା ପାଇଁ ଚାହୁଁଛନ୍ତି, ସେତିକି ଦେଖେଇ ଦେଉଛନ୍ତି। ତାଙ୍କ ଲୋକ ବେଲେ ସାରା ଓଡ଼ିଶାରେ ବେଲେ ଯୋଉଠି ଗଲେ ଖାଲି ପଦ୍ମ ଫୁଲା ଫୁଟୁଛି ରେ, ସିଏ ବି ଯୋଉଠି ଗଲେ ପଦ୍ମ ଫୁଲା ଫୁଟୁଛି ବୋଲି କହୁଛନ୍ତି।
ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ, ଆପଣଙ୍କର ସାନ ଭାଇ ବୋଲି ଆପଣ ବହୁତ ସମୟ କହିଛନ୍ତି।
ମୋ ସାନ ଭାଇଟା ଏକା ତ, ମୁଁ ମନା
ତାଙ୍କର ଆକ୍ଚୁଆଲି ନାଁଟା କ'ଣ?
ଏଇଟାକୁ ନେଇ ରୁବେନ ବାନାର୍ଜୀ ତ ବହୁତ ସୁନ୍ଦର ଭାବେ ଇଏ ତାଙ୍କର ବହୁତ ମତ ଦେଉଛନ୍ତି। ଆଣ୍ଡ ଭାଇ ବି ଦେଖୁଥିବ, କାର୍ତ୍ତିକେୟନ ପାଣ୍ଡିଆନ ହେଲେ ଏନ୍ଟା ବିଜାର ହେଉଛି, ହେଲା କାର୍ତ୍ତିକ କରିଦିଅ ଏଇଟାକୁ, କାର୍ତ୍ତିକ ହେଲେ ଚାରିଆଡ଼େ ପ୍ରଚାର କରିଦିଅ। ଆମର କିଛି ପେଡ୍ ସାମ୍ବାଦିକ ବି ଅଛନ୍ତି, ନାହାନ୍ତି, ଭଲ ସାମ୍ବାଦିକ ବି ଅଛନ୍ତି, ଇଥିକାଲ ଅଛନ୍ତି, ନନ୍ ନେଗୋସିଏବଲ୍ ବି ଅଛନ୍ତି, କିଛି ନେଗୋସିଏବଲ୍ ବି ଅଛନ୍ତି। ନେଗୋସିଏବଲ୍ ମୁଁ ତାଙ୍କୁ ଏଥିପାଇଁ କହିବି ଯେ ଅବସ୍ଥା ଓ ବ୍ୟବସ୍ଥାର ବାଧ୍ୟବାଧକତାରେ ଲୋକ କାମ କରୁଛନ୍ତି। ଲୋକ ଫେୟାର ୱେରେ କିଏ ବି ଆଙ୍କୁ ଚାହୁଁନାହାନ୍ତି। ଏ କଥା ବି ସତ କଥା କହିବି ଯେ ଓଡ଼ିଶାର ଲୋକ ଯେଉଁମାନେ ଆଙ୍କ ସାଙ୍ଗରେ ଅଛନ୍ତି ବୋଲି ଆମେ ଧରି ନେଉଛେ ଯେ ସେମାନେ ବି ଭଲରେ ବୁଝିଛନ୍ତି ଏ ଯେ ମାଟି ମୋର, ଏ ମା ମୋର, ମୁଁ ମଧ୍ୟ ଏ ମଣିଷ ଏ ମାଟିର, ମୁଁ ଯାହା କରୁଛି ଭୁଲ କଲେ ମଧ୍ୟ ଅବସ୍ଥା, ବ୍ୟବସ୍ଥା ଓ ଅଭାବ ଆଉ ପ୍ରେସର ଯୋଗୁଁ ବାଧ୍ୟବାଧକତାରେ କିଛି ଲୋକ ନେଗୋସିଏଟ୍ ହେଉଛନ୍ତି। ଏହା ତ ସତ।
ଯେ ସେଇଟା କ'ଣ ପ୍ରଭାବ ପଡ଼ିବ? ନାଁ ପରିବର୍ତ୍ତନ ହେଲେ ଗୋଟେ ପ୍ରଭାବ ପଡ଼ିବ କି ଲୋକଙ୍କ ଭିତରେ?
ଭାବୁଛି ଭାଇଟା ଭାବୁଛି କିଏ ଗୋଟେ ଆକ୍ସେପ୍ଟ କରିଦେବ ପରା ମୋତେ, ଏମିତି ଭାବୁଛି ଆଉ।
କ'ଣ ଓଡ଼ିଆ ବୋଲି?
ହଁ, ଓଡ଼ିଆ ବୋଲି ତ କରିପାରିବେନି, ମନଟା ଗୋଟେ ଜିଣିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ଚେଷ୍ଟା କରିବାର କ'ଣ ଖରାପ ତାର? ସେ ଗୋଟେ ଚେଷ୍ଟା କରୁଛି, ଗୋଟେ ମିଶନ ମୋଡ଼ରେ ଅଛି।